ତିନିଦିନିଆ କନ୍ଧମାଳ ଗସ୍ତରେ ଥିବା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଓ ଦଳୀୟ କର୍ମୀଙ୍କ ସହ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଫୁଲବାଣୀରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବାରୁ କନ୍ଧମାଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମୀକ୍ଷା କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଡକ୍ଟର ସାମନ୍ତ। କନ୍ଧମାଳ ଜିଲ୍ଲାର କିଭଳି ଉନ୍ନତି ଓ ବିକାଶ ହୋଇପାରିବ, ସେଥିପାଇଁ ପ୍ରୟାସ ଜାରି ରହିବ ବୋଲି ସାଂସଦ କହିଛନ୍ତି।
ଉନ୍ନୟନମୂଳକ କାର୍ଯ୍ୟକ୍ରମ ବହୁତ କିଛି ଆରମ୍ଭ ହେଇଛି, ଚେଷ୍ଟା ବହୁତ କିଛି ହେଇଛି ଏବଂ ଯେଉଁଟା ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ସମସ୍ତଙ୍କୁ କହିଲି, ସେସବୁ ଉନ୍ନୟନମୂଳକ କାମ ଏବେ ହେବାକୁ ଯାଉଛି ଆପଣଙ୍କର କନ୍ଧମାଳ ଜିଲ୍ଲା ପାଇଁ ଏବଂ କନ୍ଧମାଳର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ। ଫୋକସ୍ ତ ମୁଁ କହିଲି ଏବେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ରୋଜଗାର ହେଉ, ଗମନାଗମନ ହେଉ, ପର୍ଯ୍ୟଟନ ହେଉ ଏବଂ ସବୁଠୁ ବଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡ଼ିକାଲ କଲେଜ ହସ୍ପିଟାଲ ଘୋଷଣା କରିଛନ୍ତି। ସେଇଟା କନ୍ଧମାଳବାସୀଙ୍କର ବହୁତ ଦିନର ସ୍ୱପ୍ନ ଥିଲା, ସେଇଟା ସାକାର ହେଲା। ତେଣୁ ଆଗାମୀ ଦିନରେ ବହୁତ କିଛି ଏସବୁ ଉନ୍ନୟନମୂଳକ ଯୋଜନା କରିବାକୁ ଆମେ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଯେ ବହୁତ କିଛି ବିକାଶ ହେବ କନ୍ଧମାଳ ନିର୍ବାଚନ ମଣ୍ଡଳୀର।